ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁଭଳି ଭାବରେ ବର୍ଷା ଦିନ ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ, ଗାଁ ଗହଳି ସହର ସବୁଠି ଘରେ ପଶି ଯାଉଛନ୍ତି ସାପ ଏବଂ ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ଆତଙ୍କ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକରେ ଯେଉଁଭଳି ଭାବରେ ଜଣଙ୍କ ଘରୁ 100ରୁ ଅଧିକ ନାଗ ସାପ ଛୁଆ ଉଦ୍ଧାର ହେଲେ ଏବଂ ତାକୁ ନେଇକି ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା। ତ ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା, ଘର ମୁହାଁ ବିଷଧର। ପୁଣି 20 ନାଗ ଉଦ୍ଧାର ହୋଇଛନ୍ତି। ଭଦ୍ରକ ଧାମନଗର ପାଇକ ସାହିରୁ ଆଜି ଆଉ 20 ନାଗ ସାପଙ୍କୁ ଉଦ୍ଧାର କରାଯାଇଛି। ଜୟନଗର ଗୌରାଙ୍ଗ ଜେନାଙ୍କ ଘରୁ ଏ ସାପଗୁଡ଼ିକୁ ଉଦ୍ଧାର କରାଯାଇଛି। ଗତକାଲି ବିଜୟ ଭୂୟାଁଙ୍କ ଘରୁ 136ଟି ନାଗସାପ ଏବଂ 25ଟି ସାପ ଅଣ୍ଡା ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ସାପଗୁଡ଼ିକୁ କେନ୍ଦୁଝର ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗତ 3 ଦିନ ହେଲାଣି ସାପକୁ ନେଇ ପାଇକ ସାହିରେ ଆତଙ୍କ ଖେଳିଯାଇଛି। ଘରେ ଆହୁରି ନାଗ ସାପ ଥିବା ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍, ବନ ବିଭାଗ କର୍ମଚାରୀ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେଇଯିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଆଜି ଆଉ 20ଟି ନାଗ ଉଦ୍ଧାର କରାଯାଇଛି। ତ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଆଉ କିଛି ସାପଙ୍କର ସନ୍ଧାନ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା ପାଇକ ସାହିରେ?
ଦେଖନ୍ତୁ, ମାନେ ଆସି ଜୟନଗରରେ ଆସି ପହଞ୍ଚିଛନ୍ତି ସ୍ନେକ୍ ହେଲ୍ପଲାଇନ୍ 5 ଜଣ ସଦସ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯୋଉ ଘରୁ ସାପ ଉଦ୍ଧାର ହୋଇଥିଲା ସେଇ ଘର ଖୋଳାଖୋଳି ଚାଲିଛି ଏବଂ ପୁରା ସମ୍ପୂର୍ଣ୍ଣ ଏରିଆ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ହେଇଯାଇଛି। ଯେହେତୁ ଭଦ୍ରକ ଯୋଉ ଧାମନଗରରେ ଗତକାଲି 136ଟି ନାଗସାପ ଉଦ୍ଧାର ହେଇଥିଲା ଏବଂ ଆଜି 20ଟି ନାଗସାପ ଉଦ୍ଧାର ହେଲା ପରେ ସମଗ୍ର ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଯାଇଛି ଏବଂ ଲୋକମାନେ ପୁରା ଲାଗି ରହିଛନ୍ତି ସାପ ଦେଖିବା ପାଇଁ। ଏବଂ ଆପଣ ଦେଖିବେ ଧାମନଗରକୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଛି। ହଠାତ୍ ଏତେ ମାତ୍ରାରେ ସାପ ଧାମନଗର ଅଞ୍ଚଳ ଦେଖାଯିବା ନିହାତି ଏକ ବଡ଼ ଘଟଣା। ତେଣୁକରି ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନେ ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ କର୍ମକର୍ତ୍ତାମାନେ ଆସି ପହଞ୍ଚୁଛନ୍ତି, ଦେଖୁଛନ୍ତି ଯେ କଣ ପରିସ୍ଥିତି ଅଛି ବୋଲି। ଶକ୍ତି ସାଇ।
ତେବେ ଯେଉଁ ଘରୁ ସାପକୁ ଆଜି ଉଦ୍ଧାର କରାଯାଇଛି, ସେ ଘରେ କେମିତି ଜାଣିବାକୁ ପାଇଥିଲେ ସାପ ସେଠୁ ବାହାରିଥିଲା ଏବଂ ସେ ଘରେ ସେମାନେ ରହୁଥିଲେ କି? ତ ଯେଉଁ ଆସିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ସେମାନେ କ'ଣ କହୁଛନ୍ତି, ଏତେ ସଂଖ୍ୟାର ସାପ କେମିତି ଆସିଲେ ଗୋଟେ ଜାଗାକୁ?
ଦେଖନ୍ତୁ ଶକ୍ତି ସାଇ, ଯାହା ଯେ ଗତକାଲି ଯେପରି ଭାବରେ ଯୋଉ ପାଇକ ସାହିରେ ଯେମିତି ସାପ ବାହାରିଲା, ଆଜି ଠିକ ସେହିପରି ଭାବରେ ଜୟନଗରରେ ଜଣଙ୍କ ଘରୁ ସାପ ବାହାରିଛି। ସେ ତାଙ୍କ ଗତକାଲି ରାତିରେ ଦେଖିଥିଲେ ତାଙ୍କର ଗୋଟେ ଚକି ପେଶା ଥିଲା। ଚକି ପେଶା ଥିଲା, କିଛି ଶବ୍ଦ ହେଲା। ଶବ୍ଦ ହେଲା ପରେ ସେ ନିହାତି ରାତିରେ ତାକୁ ଖୋଲିଥିଲେ ଏବଂ ତାକୁ ଟେକିଲା ପରେ ଦେଖିଲେ ତା ଭିତରୁ ପାଖାପାଖି 10 12ଟି ଛୋଟ ନାଗସାପ ବାହାରିଲେ। ସେ ତାକୁ ବାହାରିଲା ପରେ ପୁରା ଏକଦମ ଭୟଭୀତ ହୋଇଥିଲେ ଏବଂ ରାତିରେ ସମସ୍ତେ ଘର ଛାଡ଼ି ପଳେଇଥିଲେ। ଏବଂ ସକାଳୁ ସକାଳୁ ଆସି ବିଭିନ୍ନ ସ୍ଥାନରେ ଗାତ ଖୋଲି ଦେଖିଲା ବେଳକୁ ଏବଂ ସେଠି ମଧ୍ୟ ଆଉ 8 10ଟି ସାପ ବାହାରିଥିଲା। ଟୋଟାଲି ମୋଟ ଉପରେ ବର୍ତ୍ତମାନ ସୁଦ୍ଧା 20ଟି ଛୋଟ ନାଗସାପ ବାହାରିଛନ୍ତି। ତେଣୁକରି ଯାହା ବନ ବିଭାଗ ଅଧିକାରୀଙ୍କ କହିବା କଥା ଥିଲା, ଗୋଟିଏ ନାଗସାପ ଥରକରେ 60ଟି ଅଣ୍ଡା ଦିଏ। ଯଦି 60ଟି ଅଣ୍ଡା ଦିଏ, ମାତ୍ର 20ଟି ସାପ ବାହାରୁଛନ୍ତି, ତେବେ ଆଉ 40ଟି ସାପ ନିହାତି ଥିବେ। ଯଦି 40 ନଥିବେ କିଛି କମ ଥିବେ। ତେଣୁକରି ଏହାକୁ ନେଇ ସ୍ନେକ୍ ହେଲ୍ପଲାଇନର ଯୋଉ ସଦସ୍ୟମାନେ ଅଛନ୍ତି ଭଦ୍ରକର, ସେମାନେ ଖୋଳାଖୋଳି ଜାରି ରଖିଛନ୍ତି ଏବଂ ବନ ବିଭାଗ ଅଧିକାରୀମାନେ ପହଞ୍ଚୁଛନ୍ତି। ତେଣୁ ଆଗକୁ ଆଗକୁ ସେ ଘର ଖୋଳା ଚାଲିଛି। ତେଣୁ ଆଗାମୀ ସମୟ ଜଣାପଡ଼ିବ କେତେ ସାପ ଧରା ପଡୁଛନ୍ତି, କଣ ଧରା ପଡୁଛନ୍ତି ବୋଲି। ଶକ୍ତି ସାଇ।
ଧନ୍ୟବାଦ ପାର୍ଥ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତ ଗୋଟିଏ ସାହିରୁ ଦୁଇ ଜଣଙ୍କ ଘରୁ ଲଗାତାର ଭାବରେ ଏତେ ସଂଖ୍ୟାରେ ନାଗସାପ ଉଦ୍ଧାର କରାଯିବା, ତାକୁ ନେଇକି ଚର୍ଚ୍ଚା ଏବଂ ଲୋକମାନଙ୍କର ଆଗ୍ରହର ବିଷୟ ମଧ୍ୟ ପାଲଟିଛି। ଯେଉଁ କଥା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଧାମନଗର ପାଇକ ସାହିକୁ ଲୋକମାନଙ୍କର ସୁଅ ଛୁଟୁଛି, ସମସ୍ତେ ଏତେ ସଂଖ୍ୟାରେ ସାପଙ୍କୁ ଦେଖିବା ପାଇଁ ଆସୁଛନ୍ତି। କେବଳ ଏ ଅଞ୍ଚଳ ଘଟଣା ନୁହେଁ, ବିଭିନ୍ନ ସ୍ଥାନରୁ ଏ ଖବର ସାମ୍ନାକୁ ଆସୁଛି ଯେ ଘର ଭିତରେ ବର୍ତ୍ତମାନ ସାପ ପଶି ଯାଉଛନ୍ତି ଏବଂ ଲୋକମାନେ ସ୍ନେକ୍ ହେଲ୍ପଲାଇନର ଖୋଜୁଛନ୍ତି, ସାହାଯ୍ୟ ନେଉଛନ୍ତି। ଲୋକମାନଙ୍କ ଭିତରେ ତାକୁ ନେଇକି ଭୟ ମଧ୍ୟ ଖେଳିଯାଉଛି, କାରଣ ବିଷଧର ସାପକୁ କାହାର ବା ଭୟ ନଥାଏ, ସମସ୍ତେ ଭୟ କରୁଛନ୍ତି। এই ଖବରକୁ ନେଇକି ଲୋକଙ୍କ ଭିତରେ କୌତୂହଳତା ଯେତିକି, ଆତଙ୍କ ମଧ୍ୟ ସେତିକି। ବର୍ଷା ଦିନ ଯେହେତୁ ବଢ଼ୁଛି, ତେଣୁ ସାପ ଲୋକମାନଙ୍କ ଘରେ ପଶିବା ଘଟଣା ମଧ୍ୟ ଅଧିକ ବଢ଼ିବା ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଏତେ ସଂଖ୍ୟାରେ ସାପ ବାହାରିବା ଏବଂ ବିଭିନ୍ନ ସ୍ଥାନରେ ସାପ ବାହାରୁଛନ୍ତି, ତାକୁ ନେଇକି ଭୟ କରିବାର କେତେ ଜରୁରୀ ଏବଂ ଏ ଏକୁ କିଭଳି ଭାବରେ ଟାଳି ଦିଆଯାଇପାରିବ ବା ଏହାର ମୁକାବିଲା କିଭଳି ଭାବରେ କରାଯାଇପାରିବ ଯଦି ଘରେ ସାପ ପଶିଯାଉଛନ୍ତି? ଲଳିତ ମୋହନ ପଣ୍ଡା, ସଂଯୋଜକ ସ୍ନେକ୍ ହେଲ୍ପଲାଇନ୍, ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଲଳିତ ବାବୁ, ଆପଣଙ୍କୁ ସ୍ୱାଗତ। ଏକା ଗୋଟିଏ ଘରୁ 136ଟା ନାଗ ସାପ ଛୁଆ ବାହାରୁଛନ୍ତି। ଇଏ କ'ଣ ଗୋଟିଏ ସାପ ଏତେ ଅଣ୍ଡା, ଏତେ ସଂଖ୍ୟକ ଅଣ୍ଡା ବା ଛୁଆ ଦେଇଥାଏ, ଯେଉଁଥିପାଇଁ ଗୋଟେ ସାପ କେତେ ଛୁଆ ଦେଇପାରିବ?
ନାଇଁ, ଆକ୍ଚୁଆଲି ସାପ ଏତେ ଛୁଆ ଅଣ୍ଡା ଦେଇପାରିବ ନାହିଁ।
ହୁଁ ହୁଁ
ଗୋଟେ ନାଗ ସାପ ମ୍ୟାକ୍ସିମମ୍ ଆମର 25ଟି ଅଣ୍ଡା ଦେଇପାରିବ, 25ରୁ 26ଟି ଅଣ୍ଡା ଦେଇପାରିବ।
ଓକେ।
ତେଣୁ ନାଗ ସାପ ଯେତେବେଳେ 25ରୁ 26ଟି ଅଣ୍ଡା ଦେଉଛି, ତାପରେ ଯେତେବେଳେ ଏତେ ସଂଖ୍ୟକ ଅଣ୍ଡା ଗୋଟେ ଜାଗାରୁ ବାହାରୁଛି, କିନ୍ତୁ ଆମେ କହିପାରିବା କି ଅସମ୍ଭବ କଥା ନୁହେଁ। ବେଳେବେଳେ କ'ଣ ହୋଇଥାଏ, କାରଣ ଗୋଟେ ନାଗ ସାପ ଅଣ୍ଡା ଦେଇକି ପଳେଇଛି ଏବଂ ତାପରେ ଆମେ ସେଫ୍ଟି ପ୍ଲେସ୍ ଭାବିକି ଅଲଗା ସାପ ଆସିକି ଅଣ୍ଡା ଦେଇଥାନ୍ତି।
ହୁଁ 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 ହୁଁ
କିନ୍ତୁ ନାଗ ସାପ କ୍ଷେତ୍ରରେ ସେଇଟା ସମ୍ଭବ ହୋଇପାରେ ନାହିଁ।
ହୁଁ ହୁଁ
କାହିଁକି? କାରଣ ଆମେ ଦେଖିଛୁ ବି ଆଗରୁ, ଆମେ ନିଜେ ଭୁବନେଶ୍ୱରରେ ଉଦ୍ଧାର କଲାବେଳେ ଗୋଟେ ଜାଗାରେ ଆମେ ଢାମଣା ସାପର ଏକାଧିକ ଅଣ୍ଡା ପାଇଛୁ।
ଆଜ୍ଞା। ଓକେ।
ଢାମଣା ସାପର ଅଣ୍ଡା ମିଳିପାରିବ, କିନ୍ତୁ ନାଗ ସାପର ଏକାଧିକ ଅଣ୍ଡା ଗୋଟେ ଜାଗାରେ ମିଳିପାରେ ନାହିଁ।
ହୁଁ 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 ହୁଁ
କାହିଁକି ମିଳିପାରେ ନାହିଁ? କାରଣ ନାଗ, ଅଜଗର, ଅହିରାଜ, ତମ୍ପ, ଚିତି, ଏଇ ଯେଉଁ ସାପ ପ୍ରଜାତିର ଯେତିକି ସାପ ଅଛନ୍ତି, ଏମାନେ ଅଣ୍ଡା ଦେଲା ପରେ କିଛି ଦିନ ପର୍ଯ୍ୟନ୍ତ ସେ ଅଣ୍ଡାକୁ ଜଗିକି ରହିଥାନ୍ତି।
ହୁଁ ହୁଁ
ତେଣୁ ଅଣ୍ଡାକୁ ଯେତେବେଳେ ଜଗିକି ରହିଥାନ୍ତି, ଅଲଗା ସାପ ଯେତେବେଳେ ସେଠି ଅଣ୍ଡା ଦେବାକୁ ଆସିବେ, ତାଙ୍କର ବି ଜୀବନ ପ୍ରତି ଭୟ ଥାଏ, ସେ ତାକୁ ଆକ୍ରମଣ କରିପାରିବେ।
ଓକେ। ହୁଁ ହୁଁ
ତେଣୁ ଏତେ ଜାଗାରେ ଅଣ୍ଡା ବାହାରିଛି, ଆମେ ଏହାକୁ ଅସମ୍ଭବ ବୋଲି କହୁନାହୁଁ, କିନ୍ତୁ ଏକ ବିରଳ ଘଟଣା ବି କୁହାଯାଇପାରେ।
ଏକ ବିରଳ ଘଟଣା କୁହାଯିବ। 136ଟା ସାପ ଏବଂ 40ଟା ପାଖାପାଖି ଅଣ୍ଡା ବାହାରିଛି, ସାପ ଅଣ୍ଡା।
ନିହାତି ପ୍ରକାର।
ଆମ ସହିତ ଯୋଡ଼ି ହୋଇଛନ୍ତି ଇତିମଧ୍ୟରେ ବିଭୁଦତ୍ତ ଜେନା ଯୋଡ଼ି ହୋଇଛନ୍ତି, ବିଶେଷଜ୍ଞ, ସର୍ପ ବିଶେଷଜ୍ଞ। ବିଭୁଦତ୍ତ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଏଇ ଯେଉଁ ଘଟଣା ଘଟିଛି, ଯାହା ଲଳିତ ବାବୁ କହୁଥିଲେ, ଏଇଟା ଗୋଟେ ବିରଳ ଘଟଣା କୁହାଯାଇପାରିବ। ଗୋଟେ ଘରୁ, ଗୋଟେ ଘର ଭିତରୁ 136ଟା ସାପ ଛୁଆ ଏବଂ 40ଟା ଅଣ୍ଡା ଉଦ୍ଧାର କରାଯିବା, ଆପଣଙ୍କୁ କ'ଣ ଲାଗୁଛି? ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା ନା ନାଇଁ ସ୍ୱାଭାବିକ କଥା?
ନମସ୍କାର। ଗୋଟେ ଜାଗାରୁ ଏକାଧିକ ସାପ ଛୁଆ କି ଅଣ୍ଡା ମିଳିବା, ନାଗ ସାପ ଛୁଆ କି ଅଣ୍ଡା ମିଳିବା କସ୍ମିନ କାଳେ ଗୋଟେ ମାନେ ବିରଳ ଘଟଣା ନୁହେଁ। ଏ ସାଧାରଣତଃ ଆମେ
ନାଇଁ, 136ଟା ଛୁଆ ଏବଂ 40ଟା ଅଣ୍ଡା ବାହାର କରିବା, ବାହାରିବା
ନାଇଁ, ବିଶେଷ ବିରଳ ଘଟଣା ବିଲକୁଲ ନୁହେଁ। ଆମେ ଏସବୁ ଘଟଣା ଦେଖିବାକୁ ପାଉନି ସାଧାରଣତଃ ଭାବେ।
ଓକେ।
ସାଧାରଣ ଭାବେ ସାପ ଯେତେବେଳେ ଅଣ୍ଡା ଦିଏ, ଅଣ୍ଡା ଦେଇକିରି ତାପରେ ଅଣ୍ଡା ଇନକ୍ୟୁବେଟ୍ ହେଲା ପରେ ତା ଦେହରୁ ଛୁଆ ବାହାରିକି ଯାଆନ୍ତି। ଏସବୁ ଘଟଣା, ସାପ ଯେହେତୁ ରହସ୍ୟମୟ ଜୀବନ, ତାଙ୍କ ଜୀବନଟା ପୁରା ଫୁଲି ଏକ୍ସପ୍ଲୋର୍ଡ ନୁହେଁ, ତେଣୁକରି ଆମେ ଏସବୁ ଘଟଣା ସାଧାରଣତଃ ଦେଖିବାକୁ ମିଳେନି ଆମକୁ। ତ ଯେହେତୁ ଗୋଟେ ଦେଖିବାକୁ ମିଳିଛି ଆଉ ଟିକେ ଅଧିକା ଛୁଆ ଅଛନ୍ତି, ତେଣୁକରି ଆମକୁ ବିରଳ ପରି ଲାଗୁଛି। ନହେଲେ
କେତେ ଅଧିକ ଛୁଆ ଗୋଟେ ସାପ ଦେଇପାରିବ ମ୍ୟାକ୍ସିମମ୍?
ନାଗ ସାପ 50-60 ଅଣ୍ଡା ଦେଇପାରିବ।
କିନ୍ତୁ ଏଠି ତ ପାଖାପାଖି 170 ପରେ ଅଣ୍ଡା ଏବଂ ଛୁଆ ବାହାର।
ଏକାଧିକ ସାପ ଥିବେ ହଁ, ଅଣ୍ଡା ଦେଇପାରିବେ, କିଛି ଅସୁବିଧା ନାହିଁ।
ଗୋଟେ ସ୍ଥାନରେ ଏକାଧିକ ସାପ କ'ଣ ଅଣ୍ଡା ଦେଇପାରିବେ? ଓକେ
ସେମାନେ ଆମର ଯେମିତି ଯେଉଁମାନେ ଟେରିଟୋରିଆଲ ଆନିମଲ୍ସ ଲାଇକ୍ ବାଘ ଭାଲୁ ହେଲେ କି ହାତୀ ହେଲେ କି ତାଙ୍କ ଭଳିଆ ଯେମିତି ଅନ୍ୟ ହର୍ଡର ଆନିମଲ ଆସି ତା ଦେହରେ ପଶି ପାରିବନି, ସାପ ସଂସାରରେ ସେମିତି କିଛି ନାହିଁ।
ଓକେ, ତ ସେମାନେ ଦେଇପାରିବେ।
ହଁ, ସୁଇଟେବୁଲ ଜାଗା ଦରକାର ଅଣ୍ଡା ଦେବା ପାଇଁ। ଟେମ୍ପରେଚର, ଆମର ଆର୍ଦ୍ରତା, ଏସବୁ ଯେଉଁ ଜିନିଷ ରହିଲା, ସୁଇଟେବୁଲ ଜାଗା ଦରକାର। ଆଉ ହୁଙ୍କା ଭିତରେ ସାପ ଅଣ୍ଡା ଦେବା କି ନିଅ ଖୋଳିଲା ବେଳକୁ ତା ତଳେ ଅଣ୍ଡା ବାହାରିଥିବା, ମୂଷାଗାତ ଭିତରେ ଯେଉଁ ସ୍ପେସ୍ ଥାଏ ବାହାରିବା ବିଶେଷ ବିରଳ ଘଟଣା ନୁହେଁ।
ତ ଏଇ ଯେଉଁ କଥା ହେଉଛି, ଘର ଭିତରେ ଆସିକି ସାପମାନେ ଅଣ୍ଡା ଦେଉଛନ୍ତି, ଘର ଭିତରକୁ କାହିଁକି, ଯୋଉଠି ମଣିଷ ଚଳପ୍ରଚଳ କରୁଛନ୍ତି ସେଭଳିଆ ସ୍ଥାନ କାହିଁକି ଖୋଜୁଛନ୍ତି?
ନାଇଁ ନାଇଁ ନାଇଁ, ଠିକ ଅଛି, ଆପଣ ଠିକ ଅଛି, ଆପଣ ଠିକ କହିଛନ୍ତି।
ସେମାନେ ତ ନିରୋଳା ସ୍ଥାନରେ ଦେବା କଥା। ଆପଣ କହିଲେ ସେମାନେ ରହସ୍ୟମୟ ଜନ୍ତୁ।
ଏଇଟା ଗୋଟେ କୋଇନ୍ସିଡେନ୍ସ। ଗୋଟେ ଘର, ସେ ଘର ଭିତରେ ହୁଙ୍କାଟେ ଅଛି ନା, ହୁଙ୍କାଟା ତ ଘର ଭିତରେ ଉଠିନି।
ଓକେ
ଯୋଉ ହୁଙ୍କାଟା ଅଛି, ସେ ହୁଙ୍କାଟା ଆପଣଙ୍କର ଘର ଭିତରୁ ଉତ୍ପତ୍ତି ନଥାଏ। ୟୁଜୁଆଲି ହୁଙ୍କାଟା ବାହାରେ ହୁଏ, ତାପରେ ଉଇ କଣା କରିକି ଘର ଭିତରେ ଯାଇକି ମାଟି ପଶେ।
ଓକେ।
ଘର ଭିତରେ କ'ଣ ହୁଙ୍କା ହୁଏ କି? ଘର କାନ୍ଥ କଡ଼ରେ ବାହାରେ ହୁଙ୍କା ହୁଏ। ଆଉ ଅଳିଆ ଆବର୍ଜନା ରଖିଲେ, ସଫାସଫି ନିୟମିତ ବ୍ୟବଧାନ ନ କଲେ ହୁଙ୍କା ହେବାଟା ସ୍ୱାଭାବିକ। ଆଉ ହୁଙ୍କାଟା ସବୁବେଳେ ଘର ବାହାର ପଟୁ ସୃଷ୍ଟି ହେଇଥାଏ, ତାପରେ ଏଫେକ୍ଟେଡ ହେଇଥାଏ ଘର ଭିତରକୁ।
ଆଚ୍ଛା,
ତେଣୁକରି ହୁଙ୍କାଟା କନେକ୍ଟେଡ ଅଛି, କିଛି ଅସୁବିଧା ନାହିଁ, ହୁଙ୍କା ଭିତରେ ଦେଇପାରିବ ବାହାର ପଟୁ।
ଓକେ। ଲଳିତ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଯାହା କହିଲେ ବିଭୁଦତ୍ତ ବାବୁ, ଏଇଟା କୌଣସି ମାନେ ସେମିତି?
ନାଇଁ, ସାର୍ ଯେଉଁଟା କହିଲେ ଠିକ୍ କଥା, କିନ୍ତୁ ଆମର ଯେଉଁ ବହି ଅଛି ସ୍ନେକ୍ ଅଫ୍ ଇଣ୍ଡିଆ କିମ୍ବା ବିଟାକରଙ୍କର ଯେଉଁ ବହି ଲେଖା ହେଇଛି, ସେଥିରେ ନାଗସାପ ଆକ୍ଚୁଆଲି ମ୍ୟାକ୍ସିମମ୍ 25ଟି ଅଣ୍ଡା ଦେଇପାରିବ।
ହୁଁ ହୁଁ
ଯାହା ଆମର ସାଇଣ୍ଟିଫିକ୍ ଯିଏ ବି ଆମର ଆଗରୁ ରିସର୍ଚ୍ଚ ଅଛି, 25ରୁ 26ଟି ସେ ମ୍ୟାକ୍ସିମମ୍ ଅଣ୍ଡା ଦେଇପାରିବ। 50-60 କେଉଁଠି ସାପ, ନାଗ ସାପ ଅଣ୍ଡା ଦେବାର ଦେଖାଯାଇ ନାହିଁ, କେଉଁଠି ବି ଅଣ୍ଡା ଦେଇନାହିଁ।
ଓକେ ଓକେ।
ଯେଉଁଠି ବି ଆମର କ'ଣ ହୁଏ କି, ଯେଉଁମାନେ ସ୍ନେକ୍ ରେସ୍କ୍ୟୁର ମାନେ ଯାଆନ୍ତି, ସେମାନେ ଆକ୍ଚୁଆଲି ଅଣ୍ଡା କଲେକ୍ଟ କରନ୍ତି। ଅଣ୍ଡା ଯେତେବେଳେ କଲେକ୍ଟ କରନ୍ତି, ଗୋଟେ ଜାଗାରେ ବହୁତ ଅଣ୍ଡା ଥାଇପାରେ, କିନ୍ତୁ ସେଟା କେତେଟା ସାପ ଅଣ୍ଡା ଦେଇଛି, କେଉଁ ସାପ ଅଣ୍ଡା ଦେଇଛି, ସେଇଟା କେହି ଜାଣିପାରିବେ ନାହିଁ।
ହୁଁ ହୁଁ ତ ଏକୁ ଯଦି ଆମେ ହିସାବକୁ ନେବା, ତାହେଲେ ଏଠି 7 8ଟି ସାପ ଏକାଠି କ'ଣ ଅଣ୍ଡା ଦେଇଛନ୍ତି ବୋଲି କୁହାଯାଇପାରିବ?
ନାଇଁ, ଆମେ ଏଇ କଥାଟାକୁ କେବେ ବି ଆମେ ବିଶ୍ୱାସ କରିବା, କିନ୍ତୁ ଏଇ କଥାଟାକୁ ଏତେ ବିଶ୍ୱାସଯୋଗ୍ୟ ବି ନୁହେଁ। କାହିଁକି? କାରଣ ଆମେ ଗୋଟେ ଜାଗାରେ ଆମେ ଯଦି କହିବା, ନାଗ ସାପ ଅଣ୍ଡା ଦେଇଛି, ଏହା ସତ୍ୟ। ନାଗ ସାପରୁ ଅଣ୍ଡା ଛୁଆ ବାହାରିଲା, ଲୋକେ ଭୟଭୀତ ବି ହେଉଛନ୍ତି। କିନ୍ତୁ ତା ପରଦିନ ସେଠୁ ସାପ, ସେଇ ପରିମାଣର ସାପ ଉଦ୍ଧାର କରିବା, ଯେତିକି ଅଣ୍ଡା ଦେଇଛନ୍ତି ସେତିକି 25 ଆପଣ ଯଦି କରିବେ, ଡିଭାଇଡେଡ଼ କରିକି ସେତିକି ସାପ ଉଦ୍ଧାର କରିନେବେ। ଆପଣ 128ଟି ଅଣ୍ଡା ଯଦି 128ଟି ସାପ ଛୁଆ ନେଇଛନ୍ତି, ସେଇ 28ଟି ସାପ ଛୁଆରେ ଆପଣଙ୍କର 6ଟି ନାଗ ସାପ ଆପଣ ଉଦ୍ଧାର କରିଦେଲେ।
40ଟା ତା ବାଦ ଆହୁରି ଅଣ୍ଡା ବାହାରିଛି।
ତାର ଅଣ୍ଡା ବାହାରୁଛି। ତେଣୁ ଏତେ ମାତ୍ରାରେ, କାରଣ ସେଇ ଜାଗାଟା ସେଫ୍ଟି ପ୍ଲେସ୍, ଅଣ୍ଡା ଦେଇଛନ୍ତି, ଅଣ୍ଡା ଦେଇପାରିବେ। କିନ୍ତୁ ତାପରେ ଯେଉଁ ସାପ ରହସ୍ୟ ମଧ୍ୟରେ ସାପ କଲେକ୍ଟ କରାଯାଉଛି, ସେଠି କୁହାଯାଉଛି ସେଇ ସାପ ହିଁ ସେଠି ଅଣ୍ଡା ଦେଇଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। କାରଣ ସାପ ଅଣ୍ଡା ଦେଲା ପରେ ତାକୁ ସେ ଜଗିକି ସେଇ ଜାଗାରେ ବୁଲେ ନାହିଁ, କାରଣ ସାପ ଏକ ସ୍ତନ୍ୟପାୟୀ ପ୍ରାଣୀ ନୁହେଁ ଏବଂ ଅଣ୍ଡା ଦେଲା ପରେ ତାର ପିଲାମାନଙ୍କ ସହିତ କୌଣସି ଆତଙ୍କି ମାନେ ଆନ୍ତରିକତା ନଥାଏ, କାରଣ ସିଏ ସ୍ତନ୍ୟପାୟୀ ନଥିବା, ଆଟାଚମେଣ୍ଟ ଏତେ ନଥାଏ।
ତା କାମ ସରିଗଲା। ଆଟାଚମେଣ୍ଟ କିଛି ନାହିଁ।
ସେମାନେ ଛୁଆ ଦେଲା ପରେ ପଳାନ୍ତି, ଅଣ୍ଡା ଦେଲା ପରେ ପଳାନ୍ତି।
ଓକେ, ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ଜାଗାରୁ 7 8ଟି ସାପ କ'ଣ ଏକକାଳୀନ ଅଣ୍ଡା ଦେବେ? ପୁଣି ସେଇ ସାହିର ଆଉ ଜଣଙ୍କ ଘରୁ ଆଜି ପୁଣି 20ରୁ ଅଧିକ ସାପ ଛୁଆ ଉଦ୍ଧାର ହେଇଛନ୍ତି।
ପୋଥି ବିଦ୍ୟା ଆଉ ନିଜର ରିସର୍ଚ୍ଚ ଦ୍ୱାରା ବିଦ୍ୟା, ୟା ଭିତରେ ଆକାଶ ପାତାଳ ପ୍ରଭେଦ। ମୁଁ ଏ ବହି ପଢ଼ିକି କାମ ଆରମ୍ଭ କରିନି। ସାପଙ୍କୁ ବଞ୍ଚାଇବା ପାଇଁ ଓଡ଼ିଶାର ଯାହା ଯାହା କାମ ଆରମ୍ଭ ହେଇଛି, 40 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି। ଛୋଟ ପିଲା ହେଇଥିଲି, 8 ବର୍ଷ ବୟସ। ତେଣୁ ମୋର ସାପଙ୍କ ସମ୍ପର୍କରେ ଯେତିକି ଜ୍ଞାନ ମୁଁ ଆହରଣ କରିଛି, ସେଟା ମୋ ନିଜ ଜ୍ଞାନ। ରମୁଲେଶ ସାର୍ ସାପଙ୍କ ଦୁନିଆର ଭଗବାନ, ମୁଁ ମନା କରୁନାହିଁ, ସେ ଜଣେ ବିରାଟ ଲୋକ। କିନ୍ତୁ କାହା ବହି ପଢ଼ିକି ମୁଁ କୌଣସି ପ୍ରକାର ମନ୍ତବ୍ୟ ଗ୍ରହଣ କରିପାରିବିନି କି ତାକୁ ଗୋଟେ ଠୋସ୍ ସବୁତ ବୋଲି ମୁଁ କହୁନାହିଁ। ତାପରେ ଏଇ ଯେଉଁ ଘଟଣାଟା, ଗୋଟେ ଜାଗାରେ ଯେତିକି ଯେଉଁ ସାପ ଅଣ୍ଡା ମିଳିଲା, ଆଉ ଅତୀତରେ ଗୋଟେ ଘଟଣା ଘଟିଥିଲା, ଥରେ ମୁଁ କହିଥିଲି ସାପ ଅଣ୍ଡା ଜଗ, ସାପ ତା ଅଣ୍ଡାକୁ, ନାଗ ସାପ ତା ଅଣ୍ଡାକୁ ଜଗିକି ରୁହେନି ବୋଲି। ସେତେବେଳେ ଜଣେ ଏକ ମୋ ସାନ ଭାଇ, ଯିଏକି ତାଙ୍କର ଓଡ଼ିଶାରେ ଭଲ ନାଁ ଅଛି, ସିଏ ବହି ନେଇକି ଯାଇକି ସମ୍ବାଦ କାର୍ଯ୍ୟାଳୟ ବିଭିନ୍ନ ଅଫିସରେ ଦେଖେଇଥିଲେ ଯେ ନାଇଁ ଆଜ୍ଞା, ଦେଖନ୍ତୁ, ଅଣ୍ଡା ଜଗିକି ରହେ। ହଁ, ଅହିରାଜ ଭଳି ଅଜଗର ଅହିରାଜ ସାପ ଭଳିଆ ପୁରା ଅଣ୍ଡା ଚାରିକଡ଼େ କୁଣ୍ଡଳି ମାରିକି ଅଣ୍ଡା ଫୁଟିଲା ପର୍ଯ୍ୟନ୍ତ ଜଗିକି ରୁହନ୍ତିନି, କିନ୍ତୁ they have a watch and ward over the eggs, ଅଣ୍ଡାକୁ ଜଗିକି ରୁହନ୍ତି ଫୁଟିଲା ପର୍ଯ୍ୟନ୍ତ।
ଫୁଟିଲା ପର୍ଯ୍ୟନ୍ତ।
ଆଉ ହଁ, ଏହା ସତ୍ୟ ଯେ ସେମାନେ ସ୍ତନ୍ୟପାୟୀ ପ୍ରାଣୀ ନୁହନ୍ତି କି ତାଙ୍କର କୌଣସି ସାମାଜିକ ସମ୍ପର୍କ କିଛି ନାହିଁ। ଅଣ୍ଡା ଫୁଟିଲା ପରେ ଯିଏ ଛୁଆ ଯୁଆଡ଼େ ଯୁଆଡ଼େ ନିଜ ବାଟରେ ଚାଲନ୍ତି। ତା ସତ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି ଏଠି, ଗୋଟେ ଜାଗାରୁ ଯୋଉ ସାପ ଅଣ୍ଡା ଦେଇଥିଲା ଆଉ ତା ଛୁଆ ଫୁଟି ସାରିଛନ୍ତି, ଆଉ ସେ ସାପ ସେଠି ଅପେକ୍ଷା କରିକି ଥିଲା, ଆଉ ସେ ସାପକୁ କିଏ ଗୋଟେ ଆସି ଉଦ୍ଧାର କଲା, ସେଥିରେ ମୁଁ ଏକମତ ନୁହଁ। ମାନେ ହେଇପାରେ।
ଓକେ। ଏବେ ଯିବା ଯେ ଏ ଘଟଣା ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି। କେବଳ ନାଗ ସାପ ନୁହେଁ, ବିଭିନ୍ନ ପ୍ରକାର ସାପ ବର୍ତ୍ତମାନ ଘରେ ପଶି ଯାଉଛନ୍ତି। ଏ ବର୍ଷା ଦିନରେ ଖାସ କରି ଘରେ କାହିଁକି ସେମାନେ ପଶନ୍ତି ଏବଂ ଅଣ୍ଡା ସେମାନେ ଦେବା ପାଇଁ ଘର ଭିତରୁ କାହିଁକି ସେଭଳି ଜାଗା ସେମାନେ ବାଛନ୍ତି?
ବହୁତ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଏଇଟା ପଚାରିବା ଦରକାର ଥିଲା। ଏଠି ଦୁଇଟା କଥା ଉଠୁଛି ଏଇ ଯୋଉ ପର୍ଟିକୁଲାର ଘଟଣାରେ। ପ୍ରଥମ କଥା ହେଲା, ଆଗରୁ ଆପଣମାନଙ୍କର ଯୋଉ ଆମର ଯୋଉ ମିଡିଆ ସମ୍ବାଦ ସରବରାହ ସଂସ୍ଥାମାନେ ବିଭିନ୍ନ ଜିନିଷ ଉପରେ ଏତେ ଆକ୍ଟିଭ ନଥିଲେ, ଏତେ ହେଇନଥିଲା, ହାଇଟେକ୍ ହେଇନଥିଲା। ତେଣୁକରି ଏସବୁ ଘଟଣା ଲୋକଲୋଚନକୁ ଆସୁନଥିଲା। ପ୍ରଥମ କଥା, ଘଟୁନଥିଲା ବୋଲି ନୁହେଁ, ଏକ। ଦ୍ୱିତୀୟ କଥା ହେଲା, ସାପ ଘର ମୁହାଁ ହେଇନାହାନ୍ତି। ସେ ଏଇ ପର୍ଟିକୁଲାର ଘଟଣା ଉପରେ ମୁଁ କହିବି, ଏଇ ପର୍ଟିକୁଲାର ଘଟଣାରେ ସାପ ସାଧାରଣତଃ ଥଣ୍ଡା ଜାଗା ଦେଖି ଅଣ୍ଡା, ମାନେ ଉଷ୍ମତା ଯୋଉଠି ଠିକ୍ ଥାଏ ସେ ଜାଗା ଦେଖି, ଟେମ୍ପରେଚର ଦେଖି ଅଣ୍ଡା ଦିଏ। ଧାନ ଅମାର ତଳେ ସାପ ରହିବା ସ୍ୱାଭାବିକ, ହୁଙ୍କାର ରହିବା ସ୍ୱାଭାବିକ। ସାପ କାହା ବେଡରୁମ୍ ଯାଇକି ଅଣ୍ଡା ଦେଇନି। ଆଉ ହୁଙ୍କାଟା ଘର ଭିତରୁ ଆରମ୍ଭ ହେଇନି, ହୁଙ୍କାଟା ବାହାରେ ସୃଷ୍ଟି ହେଇଛି, ଘର ଭିତରକୁ କନେକ୍ଟେଡ ହେଇଛି। ତ ସାପ ଘରକୁ ଆସିନି, ସାପ ହୁଙ୍କାରେ ଅଣ୍ଡା ଦେଇଛି। ଯେହେତୁ ଘର ଭିତରକୁ ବାଟ ଅଛି, ତେଣୁ ଗୋଟେ ଗୋଟେ ସାପ ଛୁଆ ସେ ବାଟ ବାଟେ ଘର ଭିତରକୁ, ମାନେ ଘର ଭିତରେ ବୁଲିବା ବିରାଟ ବିରଳ ଘଟଣା ନୁହେଁ।
ଓକେ, ଲଳିତ ବାବୁ, ଯଦି ଘରେ କାହା ଘରେ କିଏ ଯଦି ଠାବ କଲେ ଯେ ତା ଘରେ ସାପ ଅଣ୍ଡା ଅଛି ବା ସାପ ଛୁଆ ଦେଇଛନ୍ତି, ଏ କ୍ଷେତ୍ରରେ କ'ଣ ସତର୍କତା ସେମାନେ ଅବଲମ୍ବନ କରିବା ଆବଶ୍ୟକ?
ଆପଣଙ୍କର ଏଇ କଥାକୁ ନେଇକି ମୁଁ କହୁଛି, ଶନିବାର ଦିନ ବାଙ୍କିରେ ସକାଳୁ ମୋତେ ଏକ କଲ୍ ଆସିଲା। ସକାଳ 5ଟା ବେଳୁ କଲ୍ ଆସିଲା, ଗୋଟେ ମସୁରୀ ଭିତରେ ଗୋଟେ ସ୍ତ୍ରୀ ଲୋକ ଶୋଇଛନ୍ତି, ଚନ୍ଦନ ବୋଡ଼ା ପଶିଗଲା।
ଚନ୍ଦନ ବୋଡ଼ା।
ମୁଁ ଯାଇକି ଯେତେବେଳେ ସକାଳ 5ଟାରେ ପହଞ୍ଚିଲି, ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଚନ୍ଦନ ବୋଡ଼ାଟି ବି ଅଛି ତା ଭିତରେ। ମୁଁ ତାର କିଛି ଫଟୋ ବି ନେଲି ମୁଁ, କାରଣ ଏଇଟା ଦରକାର ଥିଲା। କାରଣ ଆମେ କେବେ ଦେଖିନୁ ଚନ୍ଦନ ବୋଡ଼ା ଏମିତି ମସୁରୀ ଭିତରେ ପଶେ। କମନ କ୍ରେଟ୍ ପଶିବାର, ଚିତିସା ପଶିବାର ଦେଖିଛୁ, ଚନ୍ଦନ ବୋଡ଼ା ପଶିବାର ଦେଖିନଥିଲୁ। କିନ୍ତୁ ଏଇ ଯୋଉ କଥାଟି ଆମେ କହିବା, ଏଠି ଯୋଉ ଆମେ ଯୋଉ ଏ କାମ ଗୋଟେ କରୁଛୁ, ସ୍ନେକ୍ ହେଲ୍ପଲାଇନ୍ ଯୋଉ କାମ କରେ, କାରଣ ସେଟା ଆମର ସାଇନ୍ସ ତରଫରୁ ଆମେ କାମ କରୁଛୁ, ନଲେଜ ଦେଇକି ଆମେ ଯୋଉ ପିଲା କାମ କରୁଛୁ।
ଠିକ ଅଛି। ଏଇଟା କେମିତି ଆଭଏଡ କରିବା ଆମେ କେମିତି?
ଆମେ
କାରଣ ସାପ ଠୁ ଜୀବନ ଯିବାର ଭୟ ଅଛି।
ହଁ, ନିହାତି ପ୍ରକାର। ଆପଣ ଯୋଉ କଥା କହିଲେ, ଆମେ ଜଣକରି ଅର୍ବାନ ସେଟଅପ୍ରେ ଆମର ବହୁତ ପିଲା କାମ କରୁଛନ୍ତି। ଏଇ ଯୋଉ ଭାଇ ଆକ୍ଚୁଆଲି ସ୍ନେକ୍ ହେଲ୍ପଲାଇନ୍ ନୁହନ୍ତି, ଯେ ମିର୍ଜା ଭାଇ ଏଠି କାମ କରିଛନ୍ତି, ସେ ସେଠି ନିଜେ କାମ କରୁଛନ୍ତି ନିଜ ଇଏରେ କାମ କରୁଛନ୍ତି, ତାଙ୍କୁ ସେ ଶ୍ରେୟ ଦେବା କଥା।
ଠିକ, ତାଙ୍କର ତ ଅଭିଜ୍ଞତା ଅଛି, ସେ କାମ କରୁଛନ୍ତି।
କିନ୍ତୁ ସିଏ ଅଭିଜ୍ଞତା ଅଛି, ସେ ଯେଉଁ କାମ ସେଠି କରିଛନ୍ତି ସେ ବି ଆକ୍ଚୁଆଲି ପ୍ରଶଂସା ଯୋଗ୍ୟ କାମ।
ଆଜ୍ଞା,
କାରଣ ଗୋଟେ ଜାଗାରୁ ମାଟି ଘରୁ ହଠାତ୍ ଯଦି ଏତେ ପରିମାଣରେ ସାପ ବାହାରିଲେ, ଧରି ନିଅନ୍ତୁ ସେଠି ସେ ମିର୍ଜା ଭାଇ ନଥାନ୍ତେ, ସେ ଘରେ ଏତେ ସାପ ଛୁଆକୁ କିଏ ଉଦ୍ଧାର କରିଥାନ୍ତା?
ନାଇଁ, ନିଶ୍ଚିତ ରୂପେ ଆପଣମାନଙ୍କର ଯେଉଁମାନେ କାମ କରୁଛନ୍ତି, ସାପମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କ କାର୍ଯ୍ୟ ପ୍ରଶଂସା ଯୋଗ୍ୟ।
ବୁଝିପାରିଲେ? ନିହାତି ପକ୍ଷରେ
କିନ୍ତୁ କଥା ହେଉଛି ଯେ ଆମେ ଓଭରଅଲ୍କୁ ଆସିବା, ସେ ପର୍ଟିକୁଲାର ଜାଗାରେ ରହିବାନି। ବର୍ତ୍ତମାନ ସମୟରେ ଯଦି ଘରୁ କାହାର ଏଭଳି ସାପ ବାହାରିଲା କି ଯଦି ଠାବ କଲା, କ'ଣ ସତର୍କତା ପ୍ରଥମ ତାର ଫାଷ୍ଟ ସେ ତ ଖବର ଦେବ ଆପଣମାନଙ୍କୁ, କେମିତି ନିଜକୁ କେମିତି ରକ୍ଷା କରିବ ପ୍ରଥମେ ନିଜ ପରିବାରକୁ?
ନିହାତି ପକ୍ଷରେ ନିହାତି ପକ୍ଷରେ ନିହାତି ପକ୍ଷରେ ସେଇ ଜାଗାରେ
ସାପ ବାହାରିଲା ପର୍ଯ୍ୟନ୍ତ ନ ଯିବା ପାଇଁ ବାଟ ଅଛି। ସାପ ବାହାରିଲା ପର୍ଯ୍ୟନ୍ତ ଯିବ କାହିଁକି? ଘର ଚତୁଃପାର୍ଶ୍ୱ ଯଦି ସମ୍ପୂର୍ଣ୍ଣ ଭାବେ ପରିଷ୍କାର ରଖାଯାଏ, ଘର ଚତୁଃପାର୍ଶ୍ୱ ତଥା ଘର ଭିତର ସମ୍ପୂର୍ଣ୍ଣ ପରିଷ୍କାର ରଖାଯାଏ, ସାପ ଯିବାର ସମ୍ଭାବନା ବହୁତ କମିବ।
ନାଇଁ ଭାଇ ତ ନା ସେଇ
କାରଣ ସାପ ୟୁଜୁଆଲି ଘରେ ପଶେ ଗୋଟେ ଦୁଇଟା କାରଣ ହେତୁ, ଆଇଦର ବାଟ ବଣା ହେଇକିରି କାହାକୁ ଦେଖିଲା ହଠାତ୍ ରାସ୍ତା ଯାଉଛି ପଶିଗଲା, କିମ୍ବା ଖାଦ୍ୟ ପଛରେ। ଆମେ ଯଦି ଘର ପରିଷ୍କାର ନ ରଖିବା ତାହେଲେ କୀଟ ପତଙ୍ଗ ଆସିବେ, ବିଙ୍ଗ ଫଲୋଡ୍ ବାଇ ରୋଡେଣ୍ଟସ୍, ବେଙ୍ଗ ମୂଷା ତାଙ୍କ ପଛରେ ଆସିବେ, ତ ଆଇଲେ ସେ ଖାଦ୍ୟ ପାଇଁ ଘରେ ପଶିଥାଇପାରେ।
ନାଇଁ ଭାଇ ସେଇ କଥା
ସାପ ସେ କ'ଣ ଆମ ଶତ୍ରୁ? ଆମ ଘରେ ପଶି କ'ଣ ଆମ ବନ୍ଧୁବାନ୍ଧବ? ସେମିତି କିଛି ନାହିଁ। ପ୍ରଥମ କଥା ହେଲା ଆମେ ସତର୍କତା ଅବଲମ୍ବନ କରିବା, ଆମ ଘର ଚତୁଃପାର୍ଶ୍ୱ ପରିଷ୍କାର ରଖିବା।
ଭାଇ ଯୋଉଟା କହୁଛନ୍ତି ଏଇଟା ଅର୍ବାନ ସେଟଅପ୍ରେ ବହୁତ ସମ୍ଭବ, କିନ୍ତୁ ଯୋଉଠି ଆମେ ଗାଁ ଗହଳିରେ ଯେଉଁ ଲୋକ ରହୁଛନ୍ତି, ଓଡ଼ିଶାରେ ଗାଁ ଗହଳି ଘର ପାଖରେ ଗୁହାଳ ଲାଗିକି ଅଛି ଘର ପାଖରେ, ସେ କ୍ଷେତ୍ରରେ ଏତେ ମାତ୍ରାରେ ସେଟା ସମ୍ଭବପର ନୁହେଁ, କେତେ ସଫା କରାଯିବ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ସାପ ଛୁଆ ଯଦି ଘର ଭିତରେ ପଶିଯିବେ, ଆମେ ସେଠୁ ସତର୍କତା ନେବା ପାଇଁ ଆମେ ନିହାତି ଦେଖିବା। ଆମେ ସାଙ୍ଗେ ସାଙ୍ଗେ ଯିଏ ପ୍ରଫେସନାଲ ସେଠି ସାପ ଧରୁଛନ୍ତି ସେମାନଙ୍କୁ କଲ୍ କରିବା, ସେମାନେ ଆସିକି ସାପ ଛୁଆ ଗୁଡ଼ିକୁ ଉଦ୍ଧାର କରି ନେଇଯିବେ। ଏବଂ ଆମେ ଚେଷ୍ଟା କରିବା, ଯେତେ ଦୂର ଚେଷ୍ଟା କରିବା ସାପ ପାଖକୁ ନ ଯିବା ପାଇଁ। ଯଦି ଆମେ ସାପର ବ୍ୟବହାର ସମ୍ପର୍କରେ ଜାଣିନାହେଁ, ଆମେ ସେଠିକି ଯିବାନି, ଆମେ ନିଜକୁ ସୁରକ୍ଷିତ ରଖିକି ଏବଂ ଅନ୍ୟତ୍ର ପଳେଇ ଆସିବା। ଆମେ ସେଠି ସାପକୁ ଘଉଡ଼େଇବା, ସାପକୁ ଧରିବା, ସାପ ଉପରେ ଫିନାଇଲ ପକେଇବା, ଏଇଭଳିଆ ଯେଉଁ ଆଡ଼ଭେଞ୍ଚରିୟସ୍ ୱାର୍କ, କାରଣ ଆମେ ଯେଣୁକରି ଟିଭି ମାନଙ୍କରେ ଦେଖୁଛେ ଯେ ଭାଇମାନେ ଏଇ କାମ ଗୁଡ଼ା କରିଦେଉଛନ୍ତି ଗୋଟେ ବାଡ଼ି ଧରିକି, ଆମେ ବି କାଲି କରିଦେବା, ସେଇ ସମୟରେ ସ୍ନେକ୍ ବାଇଟ୍ର ଅଧିକା ଚାନ୍ସେସ୍ ରହିବ।
ଓକେ, ହୁଁ ହୁଁ
ଆମେ ସେ କାମକୁ କେବେ କରିବା ନାହିଁ, ମୁଁ ତ ଏହା ହିଁ କହିବି।
ଏସବୁ ଘଟଣା ସମ୍ପୂର୍ଣ୍ଣ ସତ, ଏଥିରେ ମୁଁ ପୁରା ଏକମତ। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ବି ରହୁଛି, ଏ ତ ଯେଉଁମାନେ ଜାଣିନାହାନ୍ତି ସାପ ବିଷୟରେ, ଯେଉଁମାନେ ସାପ ବିଷୟରେ ଜାଣିଛନ୍ତି ତାଙ୍କ ପାଇଁ ମୋର ଅନୁରୋଧ ହେଲା, ଯଦି ପ୍ରକୃତରେ କନଜରଭେସନ ପାଇଁ କାମ କରୁଛନ୍ତି, ମାନେ ସଂରକ୍ଷଣ ପାଇଁ କାମ କରୁଛନ୍ତି, ସାପ ବଞ୍ଚୁ ମଣିଷ ବଞ୍ଚୁ, ତାହେଲେ ଠିକ୍ ଅଛି କରନ୍ତୁ। ଆଉ ସାପକୁ ନେଇକରି ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବା, ଫଟୋକୁ ଉଠେଇବା, ତାକୁ ନେଇକରି ଫେସବୁକରେ ଛାଡ଼ିବା, ଏଇସବୁଟା ନ କରନ୍ତୁ ଆଉ ସତର୍କ ରୁହନ୍ତୁ ବୋଲି ମୁଁ
ନାଇଁ
ୟା ଦ୍ୱାରା
କହିବି।
ଭାଇଙ୍କ କଥାକୁ ନା ନାଇଁ
ସମସ୍ୟା କ'ଣ? ସମସ୍ୟା କ'ଣ? ଓକେ, ନାଇଁ ଯଦି
ନାଇଁ ନାଇଁ ନାଇଁ, କାହିଁକି କ'ଣ ହେଉଛି
ଭାଇଙ୍କ କଥାକୁ ମୁଁ କହିବି,
ନାଇଁ,
ଏଥିରେ, କ'ଣ ହେଉଛି ୟା ଦ୍ୱାରା ଆପଣଙ୍କ ସମସ୍ୟାଟା?
ଓକେ
ଅଳ୍ପ ଦିନ ତ ଆପଣ ତ ସାମ୍ବାଦିକ, ଆପଣ ନିଶ୍ଚିନ୍ତ ଭାବେ ଜାଣିଥିବେ, ଏ ଯୋଉ କୋଉଟେ ଜଣେ ଫିଲ୍ମ ଷ୍ଟାରଙ୍କର ହେଲିକପ୍ଟରରୁ ଡେଇଁକିରି ଟ୍ରକରୁ ଥମ୍ସଅପ୍ ନେଇକି ଯିବା ଦେଖି, ଗୋଟେ ପାନୀୟ ନେଇକି ଯିବା ଦେଖି, ବାଙ୍ଗାଲୋରରେ ଗୋଟେ ପିଲାଟିଏ ଦୌଡ଼ି ବାନ୍ଧିକି ଅଣ୍ଟାରେ ଡେଇଁ ପଡ଼ିଥିଲା ତଳକୁ ପଡ଼ିକି ମରିବି ଗଲା।
ଆଜ୍ଞା, ଓକେ, ତ ଆପଣ କହୁଛନ୍ତି ଏଇସବୁ ଦେଖିଲେ ଅନ୍ୟମାନେ ଫଲୋ କରିବେ।
ତେଣୁ ହଁ, ଫଲୋ କରୁଛନ୍ତି ମାନେ କ'ଣ, ସେମାନେ ଆକ୍ଚୁଆଲି କନଜର୍ଭ ବହୁତ ନୂଆ ପିଲା ଯିଏ ସବୁ ଧନ୍ଦାରେ ମାତୁଛନ୍ତି, ମୁଁ ଜାଣିଛି ଭଲକିରି, ମୋ ପାଖରେ 150 ପିଲା କାମ କରୁଛନ୍ତି ମୋ ସାଙ୍ଗରେ, ମୁଁ ଭଲ ବି ଜାଣିଛି ଯେ ନୂଆ ପିଲାରୁ ଆଜ୍ଞା 80% କି ଅଧିକା ତାଙ୍କର କୌଣସି କନଜରଭେସନ ମନୋବୃତ୍ତି କିଛି ନାହିଁ, କେବଳ ସାହସିକତାର ପ୍ରଦର୍ଶନ, ଫଟୋ ଛାପିବା, ମାନେ ସମ୍ବାଦରେ କହୁନି, ପେପରରେ କହୁନି।
ନାଇଁ, ଯଦି ଏଇ ଯେଉଁ ଧରଣର ଆପଣ ଠିକ୍ ଅଛି, କଥା ହେଉଛି ପୁରା ମାନେ ଟ୍ରେଣ୍ଡ ହେଲା ପରେ ଯାଇକି କାର୍ଯ୍ୟକୁ ଓହ୍ଲାଇବା କଥା ଆପଣ କହୁଛନ୍ତି।
ଆଉ ଓହ୍ଲେଇଲା ପରେ ମଧ୍ୟ ବି ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଧଣ୍ଡ ସାପ ଗୋଟେ ଧରେ ବି, ମୁଁ ଯେତେବେଳେ ମୋର କାମ କରିବା ଶୈଳୀ ହେଲା, ମୁଁ ଢାମଣା ସାପ ଧରୁଥିଲା ବେଳେ ବି ଅହିରାଜ ଭାବିକି ଧରେ।
ଆଜ୍ଞା, ହୁଁ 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 ହୁଁ
ଏହା ଅସମ୍ଭବ ନୁହେଁ, ଯଦି ଜଙ୍ଗଲିଆ ଜାଗା ଢାମଣାଟେ ଅଛି, ମୁଁ କହୁଛି ମୋର ଏକ୍ସପିରିଏନ୍ସ ଅଛି ଯେ ଅସମ୍ଭବ ନୁହେଁ, ଢାମଣାଟେ ଅଛି, ହୁଏତ ଅହିରାଜ ତାକୁ ଫଲୋ କରି ଆସି ସେଇ ଯୋଉ ଖଟ ତଳେ କି ସେଇ ଯୋଉ ୟା ଭିତରେ ଥାଇପାରେ, କାରଣ ସେ ଅହିରାଜ ଢାମଣାକୁ ଖାଏ।
ଓକେ,
ତେଣୁ ଢାମଣା ସାପ ଧରିଲା ବେଳେ ବି ତାକୁ ଅହିରାଜ ବୋଲି ଭାବିକି ମୁଁ କାମ କରେ। ଆଣ୍ଡ ମୋ ଭାଇମାନଙ୍କୁ ମୋର ସେ ଅନୁରୋଧ, ଆଉ ଯୋଉଟା ଯାହାର କି ପ୍ରଥମ ମୂଳ କାରଣ ହେଲା, ଯାହାର ମୂଳ କାରଣ ହେଲା ପ୍ରଭୁଙ୍କ କୃପାରୁ ଏତେ ବର୍ଷ ଭିତରେ ମୋତେ ଥରେ ଦାନ୍ତ ବାଜିଛି, ଆଉ ଆମ ସାନ ଭାଇମାନଙ୍କୁ ଅନେକ ଥର କାମୁଡ଼ା ହେଇସାରିଲାଣି।
ଠିକ୍ ଅଛି, ଓକେ ଓକେ ଆଜ୍ଞା ଆଜ୍ଞା,
କାରଣ କ'ଣ?
ନାଇଁ ଭାଇଙ୍କ କଥାକୁ
ଓକେ, ନାଇଁ ଠିକ୍ ଅଛି, ଠିକ୍ ଅଛି। ଆମେ ସେ ବିତର୍କ ଭିତରକୁ ଯିବାନି। ଆମେ ଲୋକମାନଙ୍କ ପାଇଁ ଯେଉଁ ବାର୍ତ୍ତା ଆମେ ଦେବାକୁ ଚାହିଁବା, ମୁଁ ଲଳିତ ଆପଣଙ୍କ ପାଖକୁ ଯିବି। କୋଉ କୋଉ ଏରିଆ ଘରର ଯୋଉଟାକି ଆମେ ସବୁବେଳେ ସତର୍କ ରହିବା ଦରକାର, ସେଇଠି ସାପମାନେ ଲୁଚିବେ, ଅଣ୍ଡା ଦେବେ, ଏଇଭଳି କୋଉ କୋଉ ଜାଗା ସହରରେ ହଉ ବା ଗାଁରେ ହଉ, ତାକୁ ଗୁଡ଼ିକୁ ଆମେ ସତର୍କ ସହିତ ରହିବା ଦରକାର?
ନିହାତି ପକ୍ଷରେ ଆମେ ଯେତେବେଳେ ରେସ୍କ୍ୟୁ କଲ୍ ଆମେ କରିଥାଉ, ଯେଉଁ ରେସ୍କ୍ୟୁ ଆମେ ଯେତେ କରିଛୁ, ସେଇ ସମୟରେ ଆମେ ପ୍ରାୟ ଦେଖିଛୁ କେଉଁଠି ନା ଘରର ପଛପଟ ଏରିଆ, ଯେଉଁ ଡ୍ରେନ୍ ଏରିଆ, ଯେଉଁ ଏରିଆ ଗୁଡ଼ା ଥାଏ, ଏବଂ ଗ୍ୟାରେଜ, ଯେଉଁ ଅର୍ବାନ ସେଟଅପ୍ କଥା କହୁଛି, ଯଦି ଗ୍ୟାରେଜ ଏରିଆ ଥିବ ତା ଏରିଆରେ ସାପ ଥାନ୍ତି।
ହୁଁ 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 ହୁଁ
ଏବଂ ଯେଉଁ ଏରିଆରେ ଆପଣଙ୍କର ସଦାବେଳେ ଚଳପ୍ରଚଳ ରାସ୍ତା, ସେଠି କେବେ ସାପ ନଥାନ୍ତି। ଏବଂ ସବୁ ସାପଙ୍କର ବିହେଭିଅର ଅଲଗା, କେଉଁ ସାପ କେଉଁଠି ରହିବେ, ଯେଉଁଠି ଢାମଣା ସାପ ରହିବ ଯେ ସେଇଠି ଚିତି ସାପ ହାଇଡ୍ ହେବ ସେମିତି କିଛି ନାହିଁ, କାରଣ ସାପ ରହିବାର ସ୍ଥାନ ସବୁ ଜାଗାରେ ଅଲଗା।
ହୁଁ ହୁଁ
ଏବଂ ଆମେ ସଦାବେଳେ ଯଦି ସାପ କଥାକୁ ଆଲୋଚନା କରିବା, ସେତେବେଳେ ଦୁଇଟା ଜିନିଷ ମନେ ରଖିବା, ଗୋଟେ ଅର୍ବାନ ସେଟଅପ୍, ଗୋଟେ ରୁରାଲ ସେଟଅପ୍। କାରଣ
ଅର୍ବାନ ସେଟଅପ୍ରେ କ'ଣ ସତର୍କତା, ରୁରାଲ ସେଟଅପ୍ ପାଇଁ କ'ଣ ସତର୍କତା?
ନିହାତି ପାଖରେ ଅର୍ବାନ ସେଟଅପ୍ରେ ଯେଣୁକରି ଆମେ ଘର ଗୁଡ଼ିକ ପ୍ଲାନିଂରେ କରିଛେ ଏବଂ ଆମ ଘର ଚାରିପଟେ ବାଉଣ୍ଡ୍ରି ୱାଲ୍ ଅଛି, ଆମେ ବାଉଣ୍ଡ୍ରି ୱାଲ୍ ଭିତରେ ଆମେ ନେଟ୍ ବି ଦେଇପାରିବା, ଯେମିତି ଆମକୁ ସାପ ଆମ ଭିତରକୁ ଆସିପାରିବ ନାହିଁ। ଆମେ ଫିନାଇଲ୍ ପକେଇ ପାରିବା, ସଦାବେଳେ ସଫା ରଖିପାରିବା, ଯେମିତି ସାର୍ କହିଲେ ବର୍ତ୍ତମାନ।
ଫିନାଇଲ ପକେଇଲେ ସାପ ଆସିବେନି।
ନା, ଫିନାଇଲ୍ ଆମେ ଫିନାଇଲ୍ ପକେଇଲେ ସାପ ଆସିବନି। ମୁଁ ଆପଣଙ୍କୁ ଏଇ ଇନସିଡେଣ୍ଟ ଆଜି ଗୋଟେ କଥା କହୁଛି। କାଲି ବାଙ୍କିରେ ମୁଁ ଯାଇଥିଲି, ଗୋଟେ ମାନେ ସାପ ଗୋଟେ ଜାଗାରେ ଥିଲା। ସେଠି ମୁଁ ଯେତେବେଳେ ଗଲି ମୋତେ ଅଣନିଶ୍ୱାସୀ ଲାଗିଲା। ସେଠି ଏତେ ମାତ୍ରାରେ କୀଟନାଶକ ଔଷଧ ପକେଇଛନ୍ତି ସେଠି ତାଙ୍କର ନିଜ ଫଳ ମାନେ ଯେଉଁ ପନିପରିବାକୁ ସେଭ୍ କରିବା ପାଇଁ। ସେଠି ଢାମଣ ସାପ ନିଜେ ନିସ୍ତେଜ ହେଇକି ପଡ଼ିଛି, ସେ ଏତେ ମାତ୍ରାରେ ପକା ହେଇଛି।
ଓକେ।
ତେଣୁ ଆମେ ଫିନାଇଲ୍ ପକେଇଲେ ଯେ ସାପ ଆସିବନି ଆମେ ସେ କଥା କହୁନୁ, କିନ୍ତୁ ଫିନାଇଲ୍ ପକେଇଲେ କିଛି ମାତ୍ରାରେ ସାପ ନ ଆସିପାରନ୍ତି, କାରଣ ଫିନାଇଲ୍ର ଗନ୍ଧ 10 ମିନିଟ୍ ପରେ ଉଡ଼ିଯିବ, ତାପରେ ସାପ ଆସିବ।
ଓକେ।
ତେଣୁ ଆମେ କହିବା ଯେ ଆମ ଯୁକ୍ତିଟା ଭୁଲ, ସେମିତି ତ କହିହେବନି। କିନ୍ତୁ ଫିନାଇଲ୍ ପକେଇଲା ପରେ ତାକୁ
ଓକେ। ଓକେ।
ଫିନାଇଲ ବ୍ୟବହାର ସାପକୁ ଦୂରେଇକି ରଖେ, ଏଥିରେ ମାନେ ସନ୍ଦେହ କିଛି ନାହିଁ।
ୱାଚ୍ କରିବା ପାଇଁ ପଡ଼ିବ। ହଁ
ହଁ,
କିନ୍ତୁ ଅର୍ବାନ ସେଟଅପ୍ରେ କଦାପି ନୁହେଁ। ରୁରାଲ ସେଟଅପ୍ରେ ଫିନାଇଲ ବ୍ୟବହାର ଦୂରେଇକି ରଖିବ, କାରଣ ରୁରାଲ ସେଟଅପ୍ରେ, ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଫିନାଇଲର ବ୍ୟବହାର ବହୁତ କମ୍।
ହଁ
ଓକେ।
ଅର୍ବାନ ଏରିଆରେ, ଆମର ସହରାଞ୍ଚଳରେ ନାଳରେ ଏତେ ପରିମାଣର ସାମ୍ପୋ, ଫିନାଇଲ, ମଶା ତେଲ ଏସବୁ ଜିନିଷ ସେମାନେ ପ୍ରାୟ urban snakes are resistant to this chemicals.
ହଁ ହଁ
ଆଚ୍ଛା, ତ ସେମାନଙ୍କ ଉପରେ ବିଶେଷ କିଛି କାମ କରିବେ।
ବିଶେଷ କିଛି କାମ କରେନି। ନାଇଁ, ବିଶେଷ କିଛି କାମ କରେନି।
ତ ଗୋଟେ କଥା ହେଉଛି, ଆମେ କ'ଣ ଉପାୟ କରିବା ଯାହାଫଳରେ କି ଆମ ଘରେ ସାପ ପଶିବେନି? ଶ୍ରୀଯୁକ୍ତ ଜେନା, କେବଳ ପରିଷ୍କାର ରଖିଲେ, ଏମିତି ଘଟଣା ବି ସାମ୍ନାକୁ ଆସିଛି, ପରିଷ୍କାର ରଖିବା ସତ୍ତ୍ୱେ ଯେମିତି ମଶାରୀ ଭିତରେ ସାପ ପଶିଗଲା, ସେଠି କ'ଣ ଅପରିଷ୍କାର ଥିଲା?
ପରିଷ୍କାର ରଖିବ, ଘର ପରିଷ୍କାର ରଖିବ। ଆଉ ହଁ, ଅଛି, ମୁଁ ମନା କରୁନି, ଅଛି, ମୁଁ ଏକମତ। ମଶାରୀ ଭିତରେ ସାପ ପଶିବାଟା ଗୋଟେ ବାଇଚାନ୍ସ ଘଟଣା। ତେବେ ଚନ୍ଦନଗୁଡ଼ା କେମିତି କ'ଣ ପଶିଲା, ଗୋଟେ ବିରଳ ଘଟଣା, ବିରଳ ଘଟଣା ସେଟା ନୁହେଁ।
ହୁଁ, ବିରଳ ଘଟଣା ନିହାତି ଭାବରେ। ହଁ,
ତାପରେ ଆଉ ଗୋଟେ କଥା ହେଲା, ଓନ୍ଲି ପରିଷ୍କାର। ଆଉ ସହରାଞ୍ଚଳରେ ମୋ ସାନ ଭାଇ ଲଳିତ କହିଲା ଯେ କ'ଣ କ'ଣ କରାଯିବ, ଠିକ୍ କଥା। ଗ୍ରାମାଞ୍ଚଳରେ ସାପର ଏରିଆ ହେଲା ଘରେ ୟୁଜୁଆଲି ଯୋଉ କାଠ ଘର, ଯୋଉଠି କାଠ କୋଉଠି ଗୋଟେ କାଠ ଜମା କରାହେଇଥାଏ। ସହରାଞ୍ଚଳ ଭିତରେ ଗ୍ୟାସ୍ ୟୁଜ୍ ହେଲାଣି, କାଠ ବହୁତ କମ୍।
ଆଜ୍ଞା।
କାଠ ଘର, ଧାନ ଅମାର ତଳ, ଏସବୁ ଯୋଉ ଜାଗା ଗୁଡ଼ାକ, ପ୍ଲସ୍ ଯଦି ଶସ୍ୟ ଫସ୍ୟ କୋଉଠି କିଛି ମାନେ ଅଲଗା ବସ୍ତା ଫସ୍ତା ରହି ଗଚ୍ଛିତ କରାଯାଇଛି, ଶସ୍ୟ ବସ୍ତା ପଛରେ ସାପ ରହିବାଟା ଗୋଟେ ସ୍ୱାଭାବିକ ଘଟଣା।
ଓକେ।
ଧାନ ଅମାର ତଳ ରହିବ, କାଠ ଘର, ଏଇସବୁ ଜାଗା ମାନଙ୍କର ରହନ୍ତି। ଆଉ ଅନ୍ୟ ଘରେ ପଶିବାର ସ୍ୱାଭାବିକ ମାନେ ନୁହେଁ। ଯଦି ଚାଳ ଘର ଅନେକ ସମୟରେ ଯଦି ଆଟୁ ନାହିଁ, ତାର ଯୋଉ ସିଲିଂ ଟାଇପ୍ର ମାଟିର ୟୁଜ୍ ଆଟୁ ନାହିଁ, ତାହେଲେ ସାପ ଆସିବାର ସମ୍ଭାବନା ଅଛି। କାରଣ ସାପ ଚାଳଟା ତ ଏମିତି ଅଛି, ଚାଳ ସାପ ସେପଟୁ କୌଣସି କାରଣରୁ କାହାକୁ ଫଲୋ କରିକି ଆସି ଘରେ ପଶିଥାଇପାରେ ଚାଳ ବାଟେ, ଯୋଉମାନେ କ୍ଲାଇମ୍ବର୍ସ ଚଢ଼ି ପାରନ୍ତି।
ଆଚ୍ଛା, ଆଟୁ ଥିଲେ ଆସିପାରିବନି।
ଆଟୁ ଥିଲେ ପ୍ରାୟ ସମ୍ଭାବନା କମ୍।
ଓକେ। ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା ଯେ ଯେମିତି କୁହାଯାଏ ଯେ ଏଇ ଗଛ ଲଗେଇଲେ ସାପ ଆସିବନି ବା ଏଇଆ କଲେ ସାପ, ସେମିତି କିଛି ଥାଏ କି?
କିନ୍ତୁ
ନାଇଁ, ନା ନା ନ ନ ନ ଗଦ କୋଉଟା କହୁଛନ୍ତି?
ଗଦ ଗଛ ଲଗେଇଲେ ସାପ ଆସିବନି।
ଶୁଣନ୍ତୁ, ଏଇସବୁ ଜିନିଷରେ ମୁଁ ବିଶ୍ୱାସ କରୁନି, କାରଣ ମୁଁ ସେ ଗଛର ମାହାତ୍ମ୍ୟକୁ କ୍ଷୁଣ୍ଣ କରିବା ମୋର ମତଲବ ନୁହେଁ। ସେ ଗଛ ଥିଲା, ନିଶ୍ଚିତ ଭାବରେ ଥିଲା, ପାତାଳ ଗରୁଡ଼ କ'ଣ କ'ଣ ଥିଲା। ମତେ ଲାଗୁଛି ବର୍ତ୍ତମାନ ଯୋଉ ପ୍ରକାର ପଲ୍ୟୁସନ ହେଲାଣି ଆଉ ଯାହା ହେଲାଣି, ଏଇସବୁ ଗଦ ପାତାଳ ଗରୁଡ଼ ଏମାନେ ତାଙ୍କର ପ୍ରପର୍ଟି ହରାଇଲେଣି। ତାପରେ ସେ ଜିନିଷ କିଛି ନାହିଁ ବର୍ତ୍ତମାନ, କାହିଁକି ନା ଭୁବନେଶ୍ୱର ସହରରେ 7-8ଟା ନାଗ ସାପ ମୁଁ ଧରିଛି, ସେ ପାତାଳ ଗରୁଡ଼ ଗଛରେ ଗୁଡ଼େଇକି ରହିଥିବା ଅବସ୍ଥାରେ।
ଓକେ
ମୁଁ ସାର୍ଙ୍କ କଥାକୁ ଗୋଟିଏ କଥା କହିବି, ଯଦି ମୁଁ ଏଇ କଥା କହିବି, ସାର୍ ଯେଉଁ କହିଲେ କେମିତି ଆମେ ଦୂରେଇ ରଖିବା କଥା, ଯଦି ଆମେ ଏଇ ଭଦ୍ରକ କେସ୍କୁ କହିବା, କାରଣ ନାଗସାପ ଯେତେବେଳେ ଅଣ୍ଡା ଦେଇଛି ତାର 60 ଦିନ ପରେ ଛୁଆ ଫୁଟିଛି ନିହାତି ପାଖରେ।
ଓକେ ଓକେ। ଲଳିତ ବାବୁ, ସଂକ୍ଷେପରେ ଆଜ୍ଞା। ଓକେ। ହୁଁ
ଯେତେବେଳେ ଆମେ ସେଠିକା କଥାକୁ ସବୁ କଥାକୁ ସତ ମାନିବା, କିଛି କଣ୍ଟ୍ରୋଭର୍ସିକି ନ ନେଇକି, ଯଦି ସେଠି 128ଟି ଛୁଆ ବାହାରିଲା, ତାହେଲେ ନାଗସାପ ସେଠି ଥରେ ଅଣ୍ଡା ଦେଇକି ଯାଇଥିବ, ପୁଣି ଆଉ ଗୋଟେ ନାଗସାପ ଆଉ ଥରେ ଅଣ୍ଡା ଦେଇକି ଆସିଥିବ।
ହୁଁ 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 ହୁଁ
ସେଠି ଯଦି ତାଙ୍କର ଯେ ଘର ମାଲିକ, ଯଦି ତାଙ୍କ ନିଜ ଭାଇ ଯେମିତି କଥା କହିଲେ, ନିଜ ଏରିଆକୁ ସଦାବେଳେ ବୁଲୁଥିବେ, ସେ ନିଜେ ଜାଣିପାରୁଥିବେ ଯେ ସାପ ଆସୁଛି, ସାପ ଯାଉଛି।
ହୁଁ ହୁଁ ଠିକ ଠିକ। ହୁଁ ହୁଁ ସତର୍କ ହେଇଥାନ୍ତେ ନିଶ୍ଚିତ ରୂପେ।
ସେଇ ସମୟରେ ଯଦି ସିଏ ସତର୍କତା ହେଇଥାନ୍ତେ କିମ୍ବା ସେ ହୁଙ୍କାକୁ ଭାଙ୍ଗି ଦେଇଥାନ୍ତେ, ସଫାସଫି ରଖିଥାନ୍ତେ।
ତ ମୋଟାମୋଟି ଭାବରେ ଗୋଟେ ବଡ଼ କଥା ହେଉଛି, ସତର୍କତା ହେଉଛି ସବୁଠୁ ବଡ଼ ଉପାୟ। ଆମେ ସାପଙ୍କ ଦାୟରୁ ନିଜକୁ ରକ୍ଷା କରିପାରିବା। ଆମ ଘରେ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ। ଆମ ସହିତ ଦୁଇ ଜଣ ଏକ୍ସପର୍ଟ ଥିଲେ, ସେମାନେ ଯେଉଁ ମତାମତ ରଖିଲେ ବା ଯେଉଁଭଳି ଢଙ୍ଗରେ ଆପଣମାନେ ଏଭଳି ବିପଦରୁ ନିଜକୁ ରକ୍ଷା କରିପାରିବେ ସେ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ରୂପେ ସର୍ପଜନିତ କୌଣସି ଭୟ ଆମ ମନରେ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଜେନା ଏବଂ ଲଳିତ ମୋହନ ବାବୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।